ଅପେକ୍ଷାର ହେଲା ଅନ୍ତ। ବୌଦ୍ଧବାସୀଙ୍କ ଦୀର୍ଘ ଦିନର ଦାବି ହେଲା ପୂରଣ। ରେଲ ଲାଇନରେ ଯୋଡ଼ି ହେଲା ବୌଦ୍ଧ ଜିଲା। ଜିଲ୍ଲାବାସୀ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗିର ରେଳପଥରେ ବୌଦ୍ଧ ଓ ପୁରୁଣା କଟକରୁ ରେଳ ଶୁକ୍ରବାର ଦିନ ଗଡ଼ିଛି। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ଅବସରରେ ଭୁବନେଶ୍ୱରଠାରୁ ଆଭାସୀ ଜରିଆରେ ପୁରୁଣା କଟକ ଓ ବୌଦ୍ଧ ଷ୍ଟେସନରୁ ଦୁଇ ଗୋଟି ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା-ବଲାଙ୍ଗିର ରେଳପଥର ସୋନପୁରଠାରୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ପର୍ଯ୍ୟନ୍ତ 1378 କୋଟି ଟଙ୍କା ବ୍ୟୟରେ ନିର୍ମିତ 73 କିଲୋମିଟର ରେଳପଥର ଶୁଭ ଉଦ୍ଘାଟନ କରିଛନ୍ତି। ରେଳ ଶୁଭାରମ୍ଭ ସମୟରେ ବୌଦ୍ଧ ରେଳ ଷ୍ଟେସନଠାରେ ଅତିଥି ଭାବରେ ବୌଦ୍ଧ ବିଧାୟକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସମ୍ବଲପୁରର ଡିଆର୍ଏମ୍ ଯୋଗ ଦେଇଥିଲେ। ଟ୍ରେନ୍ ମ୍ୟାନେଜର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୁଣା କଟକ ଓ ବୌଦ୍ଧ ଷ୍ଟେସନରୁ ପାସେଞ୍ଜର ଟ୍ରେନ୍ ବଲାଙ୍ଗୀରକୁ ପ୍ରତିଦିନ ଚଳାଚଳ କରିବ। ରେଳ ଉଦ୍ଘାଟନ ସମୟରେ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। ବୌଦ୍ଧରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.